ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ସାଙ୍ଗମାନେ, ସତରେ କ'ଣ ମୋ ଗପ ଆପଣମାନଙ୍କ ହୃଦୟକୁ ବିଲକୁଲ ଛୁଁନି? ଆଉ ଯଦି ଆପଣଙ୍କ ହୃଦୟକୁ ଟିକେ ନା ଟିକେ କେଉଁଠି ନା କେଉଁଠି ଛୁଁଥିବ ନା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗପ। ବହୁତ ଦିନ ତଳର କଥା। ଚନ୍ଦନବନ ଜଙ୍ଗଲରେ ଟୁନି ଆଉ ଟୁନଟୁନି ନାମରେ ଦୁଇ ଭଉଣୀ ରହୁଥିଲେ। ସେମାନେ ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ଟୁନି ଗୋଟେ ବହୁତ ଧନୀ କୁଆ ସହିତ ବାହା ହେଲା ଆଉ ଟୁନଟୁନି ଗୋଟେ ଗରିବ ବଣ୍ଟି ସହିତ ବାହା ହେଲା। କିଛି ଦିନ ବିତିଗଲା। କିଛି ଦିନ ଗଲା ପରେ ଟୁନି ତା ଭଉଣୀ ଟୁନଟୁନି ସହିତ ଦେଖା କରିବାକୁ ଆସିଲା। ବହୁତ ଦିନ ପରେ ଟୁନଟୁନି ତା ଭଉଣୀକୁ ଦେଖିଲା ଆଉ ଭଉଣୀକୁ ଦେଖିଲା ମାତ୍ରେ ସେ ବହୁତ ଖୁସି ହେଇଗଲା।
ଆରେ ଦିଦି, ତୁ ଏକୁଟିଆ ଆସିଗଲୁ? ଆସିବାର ଯଦି ଖବର ଦେଇଥାନ୍ତୁ, ମୁଁ ବଣ୍ଟିକୁ ପଠେଇ ନଥାନ୍ତି ତୋତେ ଆଣିବା ପାଇଁ। ହଉ, ଭଲ ହେଲା ତୁ ଆସିଲୁ। ଏବେ ଆସ, ଭିତରେ ବସ। ଆରେ ନାଇଁ ନାଇଁ ଟୁନଟୁନି, ତାର କିଛି ଦରକାର ନାହିଁ। ମୁଁ ଉଡ଼ାଜାହାଜରେ ଆସିଛି ନା। ଚାଲ, ମୋତେ ବହୁତ ଗରମ ଲାଗୁଛି, ଏସିଟା ଅନ୍ କରିଦେ। ଦିଦି, ତୁ ତ ଜାଣିଛୁ ଆମ ଘରେ ଏସି ନାହିଁ କି କୁଲର ବି ନାହିଁ। ମୋ ଘରେ ପଙ୍ଖା ଅଛି। ମୁଁ ତୋତେ ପଙ୍ଖାରେ ହାୱା ଖୁଆଇ ଦେଇଥାନ୍ତି ଯେ, କିନ୍ତୁ ଆଜି ସକାଳୁ ଲାଇନଟା ବି ନାହିଁ। ଟୁନଟୁନି, ମୋତେ ତ ବହୁତ ଗରମ ଲାଗୁଛି ଆଉ ମୁଁ ଗରମରେ ନା ବିଲକୁଲ ରହିପାରୁନି। ଆଉ ତୁ ତ ଜାଣିଛୁ ମୋର ସବୁ ଘରେ ଏସି ଲାଗିଛି ଆଉ ମୁଁ କେତେ ଧନୀ ତ ତୁ ଭଲ ଭାବରେ ଜାଣିଛୁ। ତୁ ତ ଗରିବଟା, ତୁ ଏ କଥା କାହିଁକି ବୁଝିବୁ କହିଲୁ? ହଉ, କିଛି ପଇସା ରଖିଥା, ତୋ ଘର ପାଇଁ କିଛି କିଣି ନେବୁ। ଦିଦି, ତୁ ଏ କ'ଣ କହୁଛୁ? ମତେ ସେ ଏସିର କିଛି ଦରକାର ନାହିଁ। ଟୁନଟୁନି, ମୁଁ ତୋ ଘରକୁ କ'ଣ ଭାବିକି ଆସିଥିଲି କହିଲୁ? 2-4 ଦିନ ତୋ ଘରେ ରହିବି, ଆରାମ କରିବି, ତାପରେ ଘରକୁ ଯିବି। କିନ୍ତୁ ଏବେ ଲାଗୁଛି ଗରମରେ ତ ମୁଁ ମରିଯିବି ତୋ ଘରେ। ମୁଁ ଆଜି ସନ୍ଧ୍ୟାବେଳେ ହିଁ ଆମ ଘରକୁ ଚାଲିଯିବି। ଦିଦି, ତୋ ଇଚ୍ଛା, ହେଲେ କିଛି ଖାନା ତ ଖାଇକି ଯା।
ଟୁନି ଖାନା ଖାଇବା ପାଇଁ ଗଲା।
ଆରେ ଇଏ କ'ଣ ଟୁନଟୁନି, ତୁ ତ ଜାଣିଛୁ ମୁଁ ତଳେ ବସିକି ଖାନା ଖାଇପାରେନି। ଆଉ ତୁ ତ ଦେଖିଛୁ ମୋ ଘରେ କେତେ ବଡ଼ ବଡ଼ ଡାଇନିଂ ଟେବୁଲ ପଡ଼ିଛି। ତୁ କେବେ ମୋ ଘରକୁ ଆସ ଆଉ ଡାଇନିଂ ଟେବୁଲରେ ବସିକି ଖାନା ଖାଇବା, ଦେଖିବୁ ତାର ମଜା କେମିତି ଲାଗିବ। ତୋର ଗରିବ ମତେ ଦେଖି ହଉନି ଟୁନଟୁନି। ଯାହା କହ, ତୁ ଯଦି କହିବୁ ତ ଜିଜାଜିଙ୍କ ଅଫିସରେ ବଣ୍ଟି ପାଇଁ କିଛି କାମ ବୁଝିବି। ସେଇଠି ନା ବହୁତ ଉପରି ହେଉଛି ଟୁନଟୁନି, ତୁ ମୋ ଭଳିଆ ବହୁତ ଶୀଘ୍ର ଧନୀ ହେଇଯିବୁ। ନାଇଁ ଦିଦି, ନିଜ ପରିଶ୍ରମରେ ଉପାର୍ଜିତ ଧନ ହିଁ ଆମ ପାଇଁ ବହୁତ, ଆମକୁ ଉପରି ଦରକାର ନାହିଁ। ଟୁନଟୁନି, ମୋତେ ତୋର ଏ କଥା ନା ବିଲକୁଲ ଭଲ ଲାଗିଲାନି। ମୁଁ ତ ତୋ ଭଲ ପାଇଁ ହିଁ କହୁଥିଲି। ମୁଁ ଯାହା କହିଲି ନା, ପୁରା ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ ଆଉ ମୋତେ କହିବୁ। ମୁଁ ତ ଜିଜାଜି ସହିତ କଥା ହେବି। ଆଉ ଏବେ ମୁଁ ଯାଉଛି।
ଟୁନି ଟୁନଟୁନିକୁ ବହୁତ ବୁଝେଇଲା, ବହୁତ ମନେଇବାକୁ ଚେଷ୍ଟା କଲା, କିନ୍ତୁ ଟୁନଟୁନି ତା କଥାରେ ଅଟଳ। ଏମିତି କଥା ହେଇସାରିଲା ପରେ ଟୁନି ସେଠାରୁ ଚାଲିଗଲା। ଏପଟେ ଟୁନଟୁନିର ସ୍ୱାମୀ ବଣ୍ଟିକୁ କମ୍ପାନୀରେ ପ୍ରମୋସନ୍ ହେଇଗଲା ଆଉ ଏବେ ତା ଘରେ କୌଣସି ଜିନିଷର କମି ନଥାଏ। କମ୍ପାନୀ ତରଫରୁ ବଡ଼ ବଙ୍ଗଳା, ଉଡ଼ାଜାହାଜ ସବୁ ମିଳିଯାଇଥାଏ। ଏମାନେ ଏଠି ବହୁତ ଖୁସିରେ ଥାଆନ୍ତି। ଏପଟେ ଟୁନିର ସ୍ୱାମୀ କଳାକୁଆ, ତାକୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିଥାନ୍ତି। ତାର ଉଡ଼ାଜାହାଜ ଆଉ ବଙ୍ଗଳା ସବୁକୁ ନେଇଯାଇଥାନ୍ତି। ଟୁନଟୁନି ତାର ଏମିତି ଖବର ପାଇ ତା ଭଉଣୀ ସହିତ ଦେଖା କରିବାକୁ ଚାଲିଗଲା।
ଦିଦି, ଜିଜାଜିଙ୍କର ଏଇ ଭୁଲ ପାଇଁ ନା ତୁ ବି ଦାୟୀ। ତୁ ତ କେବେ ଜିଜାଜିଙ୍କୁ ଏ କାମ କରିବା ପାଇଁ ରଖୁ ହିଁ ନଥିଲୁ। କ'ଣ ପାଇଁ ନା ତୋର ତ ଖାଲି ଧନୀ ହେବାର ସଉକ ଥିଲା। ଧନୀର ଅନ୍ଧପୁଟୁଳିରେ ତୁ ବାନ୍ଧି ହେଇଥିଲୁ। ଏମିତି କହିବାଟା କ'ଣ ଠିକ୍? ହଁ ଟୁନଟୁନି, ମୁଁ ଧନୀ ହେବାର ଲୋଭରେ ନା ଠିକ୍ ଆଉ ଭୁଲ ସବୁ ବିଚାରକୁ ଭୁଲି ଯାଇଥିଲି। ତୁ ଗୋଟେ କାମ କରିଦେ, ତୋ ଜିଜାଜିକୁ ବାହାର କରିଦେ।
ଟୁନଟୁନି ତା ଦିଦିକୁ ବୁଝେଇକି କହିଲା,
ଦିଦି, ତୁ ବିଲକୁଲ ଚିନ୍ତା କରନା। ମୁଁ ବଣ୍ଟିକୁ କହିବି, ସେ ଜିଜାଜିଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିବେ। ଆଉ ସେ ପର୍ଯ୍ୟନ୍ତ ତୁ ମୋ ସହିତ ଚାଲ, ମୋ ଘରେ ରହିବୁ। ଏବେ ତ ମୋ ଘରେ ଏସି ବି ଲାଗି ସାରିଛି। ଟୁନଟୁନି, ତୁ ନା ମୋ ସହିତ ଆଉ ମଜାକ କରନି।
ମୋତେ ଆଉ ଗରମରେ କୌଣସି ଫରକ ପଡ଼ୁନି। ଏବେ ତ ଜିଜାଜି ବାହାରିଲେ ତ ଆମେ ସଚୋଟରେ କାମ କରିବୁ ଆଉ ବଞ୍ଚିବୁ, ଖୁସିରେ ବଞ୍ଚିବୁ।
ଦି ଭଉଣୀ କଥା ହେଇସାରିଲା ପରେ ଟୁନି ଟୁନଟୁନି ଘରକୁ ଗଲା। ଆଉ କିଛି ଦିନ ପରେ କାଳୁର ବେଲ୍ ହେଇଗଲା। ସେତେବେଳେ ସେ ପୁରା ବଦଳି ସାରିଥାଏ। କୌଣସି ନା କୌଣସି କାମକୁ ବି ସେ ସଚୋଟରେ କଲା। ଆଉ ଏବେ ଦୁଇ ଭଉଣୀ ତାଙ୍କ ନିଜ ନିଜ ଘରେ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଏ ଗପରୁ ଆପଣମାନେ କ'ଣ ଶିଖିବା ପାଇଁ ପାଇଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତାର ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓ ଆରାମରେ ଦେଖିପାରିବେ।